ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 12 ତାରିଖ, 2022 ମସିହା ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ଭୋର 5ଟା 44 ମିନିଟ୍ 5 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 23 ମିନିଟ୍ରେ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ସୌର ଚଳନେ କନ୍ୟା ରାଶି 26 ଦିନ। ତୃତୀୟା ତିଥି, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର। ଆଜି ପୋଟଳ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 10ଟା 32 ମିନିଟ୍ ଠାରୁ 12ଟା 56 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 1ଟା 44 ମିନିଟ୍ ଠାରୁ 4ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ ରିଷ୍ଟ ଅଶୁଭ ସମୟ ହେଉଛି ସକାଳ 11ଟା 36 ମିନିଟ୍ ଠାରୁ 1ଟା 4 ମିନିଟ୍ ପର୍ଯ୍ୟନ୍ତ। ତୃତୀୟାର ଏକାଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଆଜି ବୃଦ୍ଧିରେ କଲେ ବହୁତ ଭଲ। କର୍କଟ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ ସହିଷ୍ଣୁ ହୋଇଥାନ୍ତି, କଳାପ୍ରେମୀ ହୋଇଥାନ୍ତି, ସାହାଯ୍ୟକାରୀ ମନୋଭାବ ତାଙ୍କର ଥାଏ, ସତ୍ୟବାଦୀ ହୋଇଥାନ୍ତି, ସମାଜସେବୀ ବି ହୋଇଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସତର୍କ ରହିବା ଆବଶ୍ୟକତା ଅଛି। ଅର୍ଥ ନେବା ଦେବାରେ ସାବଧାନ ଅବଲମ୍ବନ କରନ୍ତୁ। ଜୀବନ ସାଥୀଙ୍କ ସହ ମନମାଳିନ୍ୟ ହୋଇପାରେ। ଖର୍ଚ୍ଚ ଚିନ୍ତାରେ ମନ ଅଶାନ୍ତ ରହିପାରେ। କୌଣସି ପ୍ରକାରର ସଙ୍କଟରେ ନ ପଡ଼ନ୍ତୁ, ସେଥିପାଇଁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଆପଣଙ୍କର ମଧ୍ୟ ପାସୱାର୍ଡ କାହା ସହ ସେୟାର କରନ୍ତୁ ନାହିଁ। ହାତେ ମାପି ଚାଖଣ୍ଡ ଚାଲନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପୂର୍ବ ବ୍ୟବସାୟ ଚୁକ୍ତିରୁ ଅଚାନକ ଲାଭ ହେବ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଘରେ ଧାର୍ମିକ କାର୍ଯ୍ୟ କରିବା ଲାଗି ଯୋଜନା କରିପାରନ୍ତି। ଶାରୀରିକ ଏବଂ ମାନସିକ ରୂପରେ ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ବିଳମ୍ବ ହୋଇପାରେ, ଏଥିପାଇଁ ଧୈର୍ଯ୍ୟର ସହକାରେ କାର୍ଯ୍ୟ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ନୂଆ ଶକ୍ତିରେ ପୂର୍ଣ୍ଣ ରହିବେ ଆଉ ବନ୍ଧୁଠାରୁ ଖୁସି ଖବର ଶୁଣିବାକୁ ପାଇପାରନ୍ତି। ମହିଳାମାନେ ଅଚାନକ ଆଜି କିଛି କିଣାକିଣି କରିବେ। ଶିକ୍ଷାର୍ଥୀଙ୍କୁ ଏକ ସାର୍ଥକ ପଥ ମିଳିବ। ନକାରାତ୍ମକ ବିଚାରରୁ ଦୂରରେ ରୁହନ୍ତୁ। ଆୟ ଅପେକ୍ଷା ଆଜି ବ୍ୟୟ ଆପଣଙ୍କର ଅଧିକ ହୋଇପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି କାହାରି ସହ ଉଚ୍ଚ ସ୍ତରରେ କଥା ହୁଅନ୍ତୁ ନାହିଁ। ଜୀବନରେ ଆଗକୁ ବଢ଼ିବା ଲାଗି ନୂଆ ଯୋଜନା ତିଆରି କରିବାକୁ ହେବ ଆପଣଙ୍କୁ ଆଜି। ମହିଳାମାନଙ୍କୁ ଆଜି ପରିବାରର ସାହାଯ୍ୟ ମିଳିବ। ଆପଣଙ୍କ ଦିନ ଆନନ୍ଦ ଉଲ୍ଲାସରେ କଟିବ। ବେପାରରେ ଲାଭ ହେବ ଏବଂ ଆୟର ସ୍ରୋତରେ ବୃଦ୍ଧି ହୋଇପାରେ ଆପଣଙ୍କର ଆଜି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଛୋଟ ଛୋଟ କଥାରେ ଖୁସି ତଲାସ କରିବାର ଅବସର ପାଇବେ। ରାଜନୈତିକ ଲୋକଙ୍କର ମାନ ସମ୍ମାନ ଆଜି ବଢ଼ିବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରି ମିଳିପାରେ। ଆପଣ ଆତ୍ମବିଶ୍ୱାସରେ ପ୍ରତ୍ୟେକ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପ୍ରତିଭା ବଢ଼ିପାରେ। ଚାକିରିରେ ପ୍ରମୋସନ ମଧ୍ୟ ଆପଣଙ୍କର ହୋଇଯାଇପାରେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆଜି ପରାସ୍ତ ହେବାକୁ ପଡ଼ିବ।
ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର କିଛି ଯୋଜନା ତିଆରି କରିବା ଲାଗି ଦିନଟି ଆଜି ଭଲ ଅଛି। ସଂଘର୍ଷ କରିବା ପରେ ନିଶ୍ଚୟ ସଫଳ ମଧ୍ୟ ଆପଣ ହେବେ। ଘରୋଇ ଚାକିରି କରୁଥିବା ଲୋକଙ୍କର ଦରମା ବୃଦ୍ଧି ଲାଗି ଯୋଗ ଅଛି। ଆଜିର ଦିନ ବହୁତ ଶୁଭ ଅଛି ଆପଣଙ୍କ ପାଇଁ। ଧାର୍ମିକ କାର୍ଯ୍ୟ ଏବଂ ଯାତ୍ରା ପାଇଁ ସମୟ ଅନୁକୂଳ ଅଟେ। ଆଜି ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖିଲେ ବହୁତ ଭଲ। କାର୍ଯ୍ୟରେ ସଫଳତା ନ ମିଳିବା କାରଣରୁ ଟିକେ ନିରାଶ ହୋଇପାରନ୍ତି ଆପଣ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଘର ଲୋକଙ୍କ ସହ ଅଧିକ ସମୟ ଅତିବାହିତ କରିବେ ଆପଣ। ଲୋକେ ଆପଣଙ୍କ ବ୍ୟକ୍ତିତ୍ୱରୁ ପ୍ରେରଣା ନେବେ। ଆଉ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ସରକାରୀ ବିରୋଧୀ ପ୍ରଭୃତି ଏବଂ କ୍ରୋଧରୁ ଦୂର ରୁହନ୍ତୁ। ଆଉ ପ୍ରିୟ ବ୍ୟକ୍ତିଙ୍କ ସହିତ ହୋଇଥିବା ଭେଟ ଆନନ୍ଦଦାୟୀ ରହିବ। ଭାଗ୍ୟ ବୃଦ୍ଧି ହେବ। ସାମାଜିକ ରୂପରେ ମାନ ସମ୍ମାନ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ବନ୍ଧୁଙ୍କ ସହ ସମ୍ବାଦ ପୂର୍ବରୁ ଅପେକ୍ଷା ଭଲ ରହିବ। ଆଉ କୋର୍ଟ କଚେରୀ ମାମଲାଠୁ ଦୂରରେ ରୁହନ୍ତୁ ଆପଣ। ଆଉ ଭାଇଙ୍କ ସହଯୋଗରେ ନୂଆ ବେପାର ଆରମ୍ଭ କରିବାକୁ ଭାବିପାରନ୍ତି ଆପଣ। ଆଜି ଆପଣ ସାମାନ୍ୟ ଦୈନିକ କାର୍ଯ୍ୟଗୁଡ଼ିକୁ ଭୁଲିକରି ଆମୋଦ ପ୍ରମୋଦରେ ବୁଡ଼ି ରହିପାରନ୍ତି। କୌଣସି ମନୋରଞ୍ଜନ ସ୍ଥଳ କିମ୍ବା ପର୍ଯ୍ୟଟନ ସ୍ଥଳକୁ ଯାତ୍ରା କରି ଆଉ ମନ ଆଜି ପ୍ରସନ୍ନ ହେବ। ସମାଜରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆର୍ଥିକ ରୂପେ ସଫଳତା ପାଇବେ। ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। ଭବିଷ୍ୟତ ଲାଗି ଯୋଜନା ତିଆରି କରିବେ ଆପଣ ଆଜି। ପ୍ରିୟ ବନ୍ଧୁଙ୍କ ସହ କଥା ହୋଇ ଭଲ ଲାଗିବ ଆପଣଙ୍କୁ। ପରିବାରରେ ଆନନ୍ଦ ଉଲ୍ଲାସର ବାତାବରଣ ରହିବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଆଜି ଭଲ ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କିଛି ପୁରୁଣା ସମସ୍ୟାର ସମାଧାନ ହୋଇଯିବ। ଯେଉଁ କାମ ଆରମ୍ଭ କରିବେ, ସେଥିଲାଗି ସଫଳତା ଆପଣ ନିଶ୍ଚୟ ପାଇବେ। ଆଉ ପ୍ରିୟଜନଙ୍କ ଠାରୁ ସୁସମ୍ବାଦ ମିଳିବାର ଆଜି ସୁଯୋଗ ମିଳିବ ଆପଣଙ୍କୁ। ଆଉ ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ପାଇଁ ନିରର୍ଥକ ବାଦ ବିବାଦ କରନ୍ତୁ ନାହିଁ। ଅଫିସରେ ଉଚ୍ଚ ଅଧିକାରୀମାନଙ୍କର ଅସନ୍ତୋଷ ସାମ୍ନା କରିବାକୁ ପଡ଼ିପାରେ ଆପଣଙ୍କୁ ଆଜି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବାପା ମାଙ୍କ ସହଯୋଗରେ ଜୀବନରେ ଆଗକୁ ବଢ଼ିବେ। ମାନସିକ ସ୍ଥିରତା ଏବଂ ଶାନ୍ତି ବଜାୟ ରହିବ ଆପଣଙ୍କର। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କ କାମକୁ ନେଇ ପ୍ରଶଂସା କରିବେ। ଆଜି ଆପଣଙ୍କ ମନ ଆନନ୍ଦ ଉଲ୍ଲାସର ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ଅଛି। ମହିଳାମାନେ ଆଜି ସୌନ୍ଦର୍ଯ୍ୟ ପ୍ରସାଧନ ପଛରେ କିଛି ଟଙ୍କା ଖର୍ଚ୍ଚ କରିପାରନ୍ତି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଭାବିଚିନ୍ତି ବ୍ୟବସାୟରେ ଚୁକ୍ତି କରନ୍ତୁ। ସରକାରୀ ଚାକିରିଆଙ୍କ ଲାଗି ଦିନଟି ସାମାନ୍ୟ ରହିବ। ଛାତ୍ରୀଙ୍କୁ ଲେଖାପଢ଼ାରେ ଅଧିକ ଧ୍ୟାନ ଦେବାକୁ ହେବ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ ଆପଣଙ୍କୁ ଆଜି। କୌଣସି ପରୋପକାର କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ହୋଇଯାଇପାରେ, ସେଥିଲାଗି ଆପଣଙ୍କୁ ଖୁସି ରହିବେ ଆପଣ। ଆଉ ବ୍ୟାପାରରେ ଉଚିତ ଆୟୋଜନ ଦ୍ୱାରା ବ୍ୟାପାର ବୃଦ୍ଧି କରିପାରନ୍ତି ଆପଣ। ଉଚ୍ଚ ଅଧିକାରୀ ଗଣ ଯେଉଁମାନେ ଅଛନ୍ତି, ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ଆନନ୍ଦପୂର୍ବକ ରହିବ। ଏବେ ଜାଣିବା ଆଜିର ଅମୀୟ ବାଣୀ କ'ଣ ରହିଛି। ଆମିଷ ଖାଇଲେ ମହାପାପ ହୁଏ, କରିଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ସରିଲେ ଛେଳି ମୁଣ୍ଡ ହଣା, ଏହି ଧର୍ମ କେତେ ସତ୍ୟ? ନୀତିବାଣୀ, ବିଚାର, ସୁବିଚାର, ଚିନ୍ତାଧାରା ଆଦି ପଢ଼ିବା ଦ୍ୱାରା କୌଣସି ପରିବର୍ତ୍ତନ ଆସେ ନାହିଁ। ତେଣୁକରି ଚିନ୍ତାଧାରା ଗୁଡ଼ିକକୁ ଅନୁସରଣ କରି ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ପରିଣତ ବା ପରିବର୍ତ୍ତନ ଆସିଥାଏ। ଯିଏ କଷ୍ଟ ସହିବାକୁ ପ୍ରସ୍ତୁତ ନୁହେଁ, ତାର ମନ ଦୁର୍ବଳ ହୋଇଯାଏ।
ଗୋଟିଏ ଗଣିତକୁ ସଲ୍ଭ କରିବା ପାଇଁ ଅନେକ ପ୍ରକାରର ସଲ୍ୟୁସନ କିନ୍ତୁ ମିଳିଥାଏ। ଜୀବନରେ ଅନେକ ପ୍ରକାର ପ୍ରୋବ୍ଲେମ ପାଇଁ କେବଳ ଗୋଟିଏ ସଲ୍ଭର ବାଟ ହେଉଛି ସେଲ୍ଫ କନଫିଡେନ୍ସ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ବହୁତ ଚତୁର ହୋଇଥାନ୍ତି ଏହି ନାମ ବିଶିଷ୍ଟ ପିଲାମାନେ। ସଦାସର୍ବଦା ମାତା ପିତାଙ୍କର ଗୌରବାନ୍ୱିତ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ରାଶି ଅନୁସାରେ ତାର ବ୍ୟକ୍ତିତ୍ୱ, ଚରିତ୍ର, ଭବିଷ୍ୟତ ବିଷୟରେ ଜାଣି ହୋଇଥାଏ। ସେହିପରି ଏହି ନାମର ପ୍ରଥମ ଅକ୍ଷରରୁ ମଧ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱ, ଚରିତ୍ର, ଚାଲିଚଳନ, ଭବିଷ୍ୟତ ବିଷୟରେ ଜାଣି ହୋଇଥାଏ। AKPR ଏହି ନାମର ପ୍ରଥମ ଅକ୍ଷରର ପିଲାମାନେ ଯେଉଁ ଛୋଟବେଳୁ ବହୁତ ଚତୁର ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏହା ସହିତ ସେମାନଙ୍କ ମସ୍ତିଷ୍କ ତୀକ୍ଷ୍ଣ ଏବଂ ଜ୍ଞାନୀ ହୋଇଥାନ୍ତି। ସେମାନେ ଜୀବନରେ ହାରିବା ପାଇଁ ପସନ୍ଦ କରନ୍ତି ନାହିଁ। ଏମାନେ ସବୁ କ୍ଷେତ୍ରରେ ଉଚ୍ଚରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।